ପୋଲିସ ଯାଇକି ଛତିଶଗଡ଼ ହୋଟେଲରେ ତାଙ୍କୁ ଡିଟେନ୍ କରିଛି, ତାଙ୍କୁ ପ୍ରଶ୍ନ ପଚାରୁଛି। କୋଉ ଜୁରିଡିକ୍ସନରେ? କଣ ଓଡ଼ିଶା ପୋଲିସ ଛତିଶଗଡ଼କୁ ଯାଇକି ଗୋଟେ ଅଲଗା ହୋଟେଲରେ ତାଙ୍କୁ ଡିଟେନ୍ କରିପାରିବ? ଏହା କୋଉ ଜାଗାର ଗଣତନ୍ତ୍ର, କୋଉ ଜାଗାର ଆଇନ? ଆପଣ ମତେ ଉତ୍ତର ଦିଅନ୍ତୁ। ଯଦି ମିସିଂ ପର୍ସନର କେସ୍ ଥିଲା, ତାଙ୍କୁ ଆପଣ ନେଇକି ଆସିଲେନି କାହିଁକି? ପୁଲିସ ଗୁଣ୍ଡା ସହିତ ସର୍ଚ୍ଚ କରି ଆସୁଛି ପ୍ରାଇଭେଟ ପ୍ରପର୍ଟି। ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ରର ଯୋଉ ହତ୍ୟା ହଉଛି, ତାର ପର୍ଦ୍ଦାଫାଶ କରିବାକୁ। ଆପଣ ଜାଣିଛନ୍ତି ଯେ according to the law, after 7 days, 7 ଦିନର ନୋଟିସ ପିରିୟଡ ପରେ କଲେକ୍ଟର ମହୋଦୟ କି ସବ୍ କଲେକ୍ଟର କେବେ ବି ଡେଟ୍ ଦେଇପାରିବେ। କିନ୍ତୁ ଜାଣି ବୁଝିକି ଜାନୁଆରୀ 10 ତାରିଖର ଡେଟ୍ ଦିଆଗଲା, ତାକି ଓପୋଜିସନ ପାର୍ଟିକୁ, ଯୋଉ ଆମର ଆର ପାର୍ଟି ଥିଲେ, ତାଙ୍କୁ ଟାଇମ ମିଳୁ, ସେ କିଛି ଆଉ ଗୋଟେ ମାନେ ରିଜନ ବାହାର କରିକି ତାକୁ ଷ୍ଟେ କରାଯାଉ କହିକି। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଯେତେବେଳେ ସେମାନେ କୋର୍ଟରୁ କିଛି ଆଉ କରିପାରିଲେ ନାହିଁ, ସେମାନେ ଅସ୍ତବ୍ୟସ୍ତ ହେଲେ ଏବଂ 8 ତାରିଖ ଦିନ ସେମାନେ 12ଟା ଯୋଉ ସରପଞ୍ଚ ସମିତି ଥିଲେ, ତାଙ୍କ ଫ୍ୟାମିଲି ସହିତ ତାଙ୍କୁ କିଛି ଗୁଣ୍ଡା ମାନେ ଆସିକି ଥ୍ରେଟନିଂ ଦେଲେ, ଫୋନ କଲେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ବିଜେପି ଜଏନ କରନ୍ତୁ, ନହେଲେ ଆମେ ଆପଣଙ୍କର ବିଜନେସ କାଟିଦେବୁ, ଆମେ ଆପଣଙ୍କୁ ହଇରାଣ କରିବୁ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବୁ। ଏବଂ ତା ଯୋଗୁଁ ଆପଣ ଗଣମାଧ୍ୟମର ଜରିଆରେ, ସୋସିଆଲ ମିଡିଆରେ ଆପଣ ଦେଖିଥିବେ, 12ଟା ସମିତି ଏବଂ ସରପଞ୍ଚ ଗୋଟେ ଭିଡିଓ ମଧ୍ୟ ଜାରି କରିଥିଲେ, ଯୋଉ ଭିଡିଓରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥାନୀୟ ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି ଏବଂ ଓଡ଼ିଶା ପୁଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ ଏବଂ ଭୋଟିଂ ପ୍ରୋସିଜିଅରକୁ କେମିତି ଶୃଙ୍ଖାନୁଶୃଙ୍ଖ ଭାବରେ କମ୍ପ୍ଲିଟ ହେବ, ତା ପ୍ରତି ସେମାନେ ଅନୁରୋଧ କରିଥିଲେ। ସେ ଭିଡିଓ ପରେ 9 ତାରିଖ ଦିନ କାହା ଅର୍ଡରରେ, କୋଉ ୱାରେଣ୍ଟରେ, କାହା ଡାଇରେକ୍ସନରେ ଲଇକେରା ଥାନା, ଲଇକେରା ବ୍ଲକ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଯୋଉ ଆଇସି ଅଛନ୍ତି ଶ୍ରୀ ଦିଲୀପ ବେହେରା, ପ୍ରାଇଭେଟ ପ୍ରପର୍ଟି ଡି ଲାଉଞ୍ଜକୁ ଆସିକି ସେମାନେ ଏକୁଟିଆ ଆସିନଥିଲେ, ସେମାନେ କିଛି ସ୍ଥାନୀୟ ଗୁଣ୍ଡା ସହିତ ଆସିଥିଲେ। ଆପଣ ମାର୍କ କରିବେ, ପୁଲିସ ଗୁଣ୍ଡା ସହିତ ସର୍ଚ୍ଚ କରି ଆସୁଛି ପ୍ରାଇଭେଟ ପ୍ରପର୍ଟି। ଏହା କୋଉ ଜାଗାର ଗଣତନ୍ତ୍ର, କୋଉ ଜାଗାର ଆଇନ? ଆପଣ ମତେ ଉତ୍ତର ଦିଅନ୍ତୁ। ପ୍ରାଇଭେଟ ପ୍ରପର୍ଟିକୁ ଆସିକି ସର୍ଚ୍ଚ କରିଲେ, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ଧମକେଇଛନ୍ତି ରୁମ ଖୋଲିବା ପାଇଁ, ପୁରା କଲ୍ୟାଣ ମଣ୍ଡପ ସର୍ଚ୍ଚ କରିଛନ୍ତି। ଏ ଘଟଣା ପରେ ଡି ଲାଉଞ୍ଜର ଓନର ମୋର ବଡ ଭାଇ ଶ୍ରୀ ବିଶାଲ କୁମାର ଦାସ ଆଇଜି ସରକୁ ଯାଇକି ଭେଟିଥିଲେ। ତାଙ୍କୁ ଯେତେବେଳେ ସେଠିକୁ ସେ ଯାଇଥିଲେ, ତାଙ୍କ ସହିତ ରେଙ୍ଗାଲିର ବିଧାୟକ ଥିଲେ। ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏ ସରକାରକୁ। ଗୋଟେ ବିଧାୟକ ଯେତେବେଳେ ଯାଆନ୍ତି କୋଉ ଜାଗାରେ, ଗୋଟେ ଜନସାଧାରଣଙ୍କ ରିପ୍ରେଜେଣ୍ଟେଟିଭ, ଆଇଜି ସାର୍ ତାଙ୍କୁ ତାଙ୍କ ଡୋର ବାହାରେ 45 ମିନିଟ୍ସ ତକ ତାଙ୍କୁ ଅପେକ୍ଷା କରିବାକୁ କହିଲେ। 45 ମିନିଟ୍ସ ଜାଣିକି ବାହାରକୁ ଆସୁନଥିଲେ। ତାପରେ ଯେତେବେଳେ ବାହାରକୁ ଆସିଲେ, ଏ କଥା ବିଷୟରେ ଚର୍ଚ୍ଚା ହେଲା। ଚର୍ଚ୍ଚା ପରେ ସେ କହିଲେ, ଠିକ ଅଛି, ମୁଁ ତଦନ୍ତ କରିବି। ତାପରେ ଆମେ ଘରକୁ ଆସିଲୁ। ସଡନଲି ଆମକୁ ରାତି 11ଟା, 11:30, 12 o'clock around, I think 11:30, 12 o'clock around ମୋ ଫୋନକୁ ଫୋନ ଆସିଲା। ଦିଟା ଫିମେଲ ସରପଞ୍ଚ ଥିଲେ ସେଠି, ସ୍ପିକର ଅନ୍ ଥିଲା। ମତେ କୁହାଗଲା ଯେ ମ୍ୟାଡମ, ସେହି ଲଇକେରା ଦିଲୀପ, ଯୋଉ ବିଷୟରେ ଯିଏ ଡି ଲାଉଞ୍ଜକୁ ସର୍ଚ୍ଚ କରିଥିଲେ, ଶ୍ରୀ ଦିଲୀପ ବେହେରା ଆଇସି ଲଇକେରା ଏଠିକୁ ଆସିକି ପହଞ୍ଚିଛନ୍ତି। ମୁଁ କହିଲି, କୋଉଠିକୁ ଆସିକି? ସେ କହିଲେ, ଆମେ ଆମ ଫ୍ୟାମିଲି ସହିତ, ଆମର ଛୁଆ, ଆମର ହଜବେଣ୍ଡ, ଆମେ ଗ୍ରୁପ ହେଇକି ଆମେ ଏଠିକୁ ବୁଲି ଆସିଥିଲୁ ରାୟପୁରକୁ। ଆମେ ଫେରୁଥିଲୁ, ରାସ୍ତାରେ ଆମେ ଗୋଟେ ଲଜରେ କି ଗୋଟେ ହୋଟେଲରେ ଆମେ ରହିଛୁ। ଆମେ ଡିନର କରିକି ଜଷ୍ଟ ବାହାରିବାକୁ ଯାଉଥିଲୁ, ଓଡ଼ିଶାରୁ ପୁଲିସ ଆସିକି, ଆପଣ ମାର୍କ କରିବେ, ଓଡ଼ିଶାରୁ ପୁଲିସ ଯାଇକି ଛତିଶଗଡ଼ ହୋଟେଲରେ ତାଙ୍କୁ ଡିଟେନ୍ କରିଛି, ତାଙ୍କୁ ପ୍ରଶ୍ନ ପଚାରୁଛି। କୋଉ ଜୁରିଡିକ୍ସନରେ? କୋଉ ଜୁରିଡିକ୍ସନରେ? କଣ ଓଡ଼ିଶା ପୋଲିସ ଛତିଶଗଡ଼କୁ ଯାଇକି ଗୋଟେ ଅଲଗା ହୋଟେଲରେ ତାଙ୍କୁ ଡିଟେନ୍ କରିପାରିବ? ଯେତେବେଳେ ତାଙ୍କୁ ପଚରାଗଲା କି କାହିଁକି ମତେ ଡିଟେନ୍ କରାଯାଉଛି ଆମକୁ, ଆମେ ତ ନିଜସ୍ୱ ଇଚ୍ଛାରେ ଆସିଛୁ, ଆଇସି ସେଠି କହିଲେ ଯେ ନାଇଁ, ମିସିଂ ପର୍ସନର କେସ୍ ଅଛି ଆଉ ଆମେ ତଦନ୍ତ କରି ଆସିଛୁ, ମିସିଂ ପର୍ସନର କେସ୍ ଅଛି। ଆଚ୍ଛା, ମିସିଂ ପର୍ସନର କେସ୍ ଅଛି। ପ୍ରତ୍ୟେକ ସରପଞ୍ଚ ସମିତି ସେଠାରେ କହିଲେ, ଯଦି ଏମିତି ଅଛି କଥା ସାର୍, ଆମେ ଲେଖିକି ଦଉଛୁ ଯେ ଆମେ ନିଜସ୍ୱ ଇଚ୍ଛାରେ ଆସିଛୁ, ନିଜସ୍ୱ ଇଚ୍ଛାରେ ଆସିଛୁ, ଆମେ ପିକନିକ କରି ଆସିଛୁ କି ଫ୍ୟାମିଲି ସହିତ ବୁଲି ଆସିଛୁ ଏବଂ କାଲି 10:30ରେ ଆମର ଭୋଟିଂ ଅଛି। ଆମେ ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଆପଣ ଏଠି ଛାଡ଼ି ଦିଅନ୍ତୁ। ସେ କହିଲେ, ଠିକ ଅଛି, ଆପଣ ଲେଖିକି ଦେଇ ଦିଅନ୍ତୁ, ଆମେ ତାପରେ ପଳେଇବୁ, କିଛି ଅସୁବିଧା ନାହିଁ କହିକି ସେ ସେଠୁ ପଳେଇଲେ। ଆଜି ଏଇ ଗଣମାଧ୍ୟମର ଜରିଆରେ ମୁଁ ଓଡ଼ିଶା ପୁଲିସକୁ ଏବଂ ଏ ସରକାରକୁ, ଏ ଗୁଣ୍ଡା ରାଜର ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଜ୍ଞା, ଯଦି ମିସିଂ ପର୍ସନର କେସ୍ ଅଛି, ଯୋଉ ଲୋକମାନେ ମିସିଂ ଯିଏ ଅଛନ୍ତି, ଆପଣ କହୁଛନ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଛାଡିକି ଆପଣ ପଳେଇବେ କାହିଁକି? ଯଦି ମିସିଂ ପର୍ସନର କେସ୍ ଅଛି ଓଡ଼ିଶା ଷ୍ଟେଟରେ, ଆପଣ କହୁଛନ୍ତି କୋଉ ଥାନାରେ କେସ୍ ଅଛି, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଯଦି କେସ୍ ଅଛି, ତାହେଲେ ନେଇକି ଯାଆନ୍ତୁ ତାଙ୍କୁ। ତାକୁ ଛାଡିକି କାହିଁକି ଆସିବେ? ଯଦି ଗୋଟେ ପରିବାର ଗୋଟେ ଲୋକ ମିସିଂ ଥାଏ, ତାକୁ ତ ଧରିକି ଆସିବା କଥା ନା। ଆପଣ ଥାଆନ୍ତୁ, ଆମେ ଖାଇକି ଆସୁଛୁ। ଏଇଟା କଣ ତଦନ୍ତ? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଝାରସୁଗୁଡ଼ା, ଆଇଜି ଆମର ଅଛନ୍ତି ଯୋଉ, ଯଦି ମିସିଂ ପର୍ସନର କେସ୍ ଥିଲା, ତାଙ୍କୁ ଆପଣ ନେଇକି ଆସିଲେନି କାହିଁକି?